ପଲିଥିନ ତଳେ ବିତୁଛି ଜୀବନ। ଭଦ୍ରକ ପୌରାଞ୍ଚଳ 1 ନମ୍ବର ୱାର୍ଡ ଓକାଳ ଗାଁର ହରିଶ୍ଚନ୍ଦ୍ର ମୁଦୁଲିଙ୍କ ପାଖରେ ରହିବା ପାଇଁ ଘର ଖଣ୍ଡିଏ ନାହିଁ। ପରିବାର କହିଲେ ସ୍ତ୍ରୀ ସୁମତି ମୁଦୁଲି ଓ ଗୋଟିଏ ପୁଅ। ଝିଅର ବାହାଘର ହୋଇଯାଇଛି। ମୁଣ୍ଡ ଗୁଞ୍ଜିବା ପାଇଁ 10 ବର୍ଷ ହେବ ଏହି ପଲିଥିନ ଘରେ ଦିନ କାଟୁଛନ୍ତି ସେ। କିଛି ପଲିଥିନ, ଅଖା ଓ ଲୁଗାରେ ତିଆରି ହୋଇଛି ଘର। ଖରା ହେଉ କି ବର୍ଷା, ଶୀତ ଦିନରେ ମଧ୍ୟ ବାହାରେ ରୋଷେଇ କରୁଛନ୍ତି। ଘର ଖଣ୍ଡିଏ ନିର୍ମାଣ ପାଇଁ ତାଙ୍କ ପାଖରେ ସମ୍ବଳ ନାହିଁ। ଘର ପାଇଁ ସ୍ଥାନୀୟ କାଉନସିଲରକୁ ବାରମ୍ବାର ଗୁହାରି କରିଥିଲେ ମଧ୍ୟ କିଛି ସୁଫଳ ମିଳିନି।
ଘର ତ ଆଜ୍ଞା ଦେଖୁଛୁ ଯେଉଁ ଅବସ୍ଥା, ପଇସା ପତ୍ର ପାଖରେ ତ ଗୋଟାଏ ନାହିଁ। ଝିଅ ବାହାର କଲା ପରେ ଦୁନିଆ ଦେନଦାର। ଆଉ ତାପରେ ମୁଁ ତ ଗାଡ଼ିକି ପରମାନେଣ୍ଟ ଖଟି ପାରୁନି। ତାପରେ ଦିନେ କ'ଣ 2 ଦିନ ବସିଛି, ତାପରେ ଏଇ ପାଲ ଟାଣିକି ତ ରହିଛି। ଘର ଖଣ୍ଡେ ଚାହୁଁଛୁ, କିଛି ସାହାଯ୍ୟ ଆମେ କରିବା ପାଇଁ ଚାହୁଁଛୁ ଆମକୁ।
ସେଇଭଳି ଓଦା ହେଇକିନା ଭିଜି ଭାଜିକିନା ରହୁଛୁ, ଖରାରେ ବର୍ଷାରେ ଭିଜିକିନା ରହିବାକୁ ପଡ଼ୁଛି, ଆଉ କ'ଣ କରିବୁ? ମୁଁ ଦୁଇ ଦୁଇ ଥର ଦେଇଛି ଆମ କାଉନସିଲରଙ୍କୁ, ନିଜ ହାତରେ ଡକୁମେଣ୍ଟ ସବୁ ନେଇକି ଦେଇଛି ଘର କରିବା ପାଇଁକା। ଯେଉଁମାନଙ୍କର ଘର ଅଛି ସେମାନଙ୍କୁ ସେ ଘର ଭାଙ୍ଗିକିନା ଘର ଦେଉଛନ୍ତି, ହେଲେ ଆମକୁ ଆମର ଏମିତି ପରିସ୍ଥିତି ତାଙ୍କୁ ଦେଖାଯାଉନି।
ଗାଁର ଜଣେ ସମାଜସେବୀ ହରିଶ୍ଚନ୍ଦ୍ରକୁ ଲେବର କାର୍ଡ ଖଣ୍ଡିଏ କରାଇ ଦେଇଛନ୍ତି। ଘର ଖଣ୍ଡିଏ ପାଇଁ ସହାୟତା ମିଳିବ ବୋଲି ହରିଶ୍ଚନ୍ଦ୍ରକୁ ମିଳୁଛି କେବଳ ପ୍ରତିଶ୍ରୁତି, କିନ୍ତୁ କାର୍ଯ୍ୟକାରୀ ହେଉନି। ଏପଟେ ଘଟଣାର ତଦନ୍ତ କରି ପଦକ୍ଷେପ ନିଆଯିବ ବୋଲି ପୌର ନିର୍ବାହୀ ଅଧିକାରୀ କହିଛନ୍ତି।
ଖରା ବର୍ଷାରେ ପଲିଥିନ୍ ଟାଣିକି ରହୁଛନ୍ତି। ଆଉ ମୁଁ ତାଙ୍କୁ ବହୁତ ଥର ବି ସାହାଯ୍ୟ କରିଥିଲି, କହିଥିଲି ଯେ ତୁମେ କ'ଣ ବାଉଁଶ ଫାଉଁଶ ମାଗିକି ଛପର କର। ଆଉ ସେ ଯାହାଫଳରେ କି ତାଙ୍କ ସ୍ୱାଭିମାନ ଲାଞ୍ଚେଇକି ଯାଉନାହାନ୍ତି କୁଆଡ଼େ, ଏଇ ପଲିଥିନ୍ ଟାଙ୍ଗିକି ରହୁଛନ୍ତି। ଆଉ ତାଙ୍କର ଘର ସ୍ୱତନ୍ତ୍ର ଖଣ୍ଡେ ଘର ଖଣ୍ଡିଏ କଲେ ସେ ଯାହା ହଉ ଖଟି ନୋଡ଼ିକି ଆଣି ଖାଇବେ, କିନ୍ତୁ ଘର ଖଣ୍ଡିଏ ନିହାତି ବାସ ଖଣ୍ଡିଏ ଦରକାର। ଏତିକି ସରକାର କରିବା ଦରକାର।
ଏଇଟା ଆମ ତ ନଲେଜକୁ ଏବେ ଆସିଲା, ଆମେ ତାକୁ ତଦନ୍ତ କରୁଛୁ। ଯଦି ତଦନ୍ତରେ ଯଦି ଆସିବ, ଯଦି ହିତାଧିକାରୀ ଭାବେ ଚୟନ ହୋଇପାରିବ ଯୋଗ୍ୟତା ଭିତରେ, ତାହେଲେ ଆମେ ତାଙ୍କୁ ଇମିଡ଼ିଏଟ୍ ଏଇ ୱିଦିନ୍ ଏ ୱିକ୍ ଭିତରେ ଆମେ ତାକୁ ବ୍ୟବସ୍ଥା କରିବୁ।
ହରିଶ୍ଚନ୍ଦ୍ରଙ୍କ ପରିବାରକୁ ଘର ଖଣ୍ଡିଏ ପାଇଁ ଜିଲ୍ଲା ପ୍ରଶାସନ ସହାୟତା ଦେବାକୁ ସାଧାରଣରେ ଦାବି ହୋଇଛି।